ବ୍ରହ୍ମ ବୈବର୍ତ୍ତ ପୁରାଣ ମା ସେ ବ୍ୟାସ ଦେବଙ୍କ ରଚନା। ସେହି ବ୍ୟାସ ଦେବଙ୍କ ରଚିତ ବ୍ରହ୍ମ ବୈବର୍ତ୍ତ ପୁରାଣର କଥା କହିଦଉଛି ମାମୁଁ, ମନ ଦେବେ ଶୁଣ। ମାମୁଁ ଗୋ, ହେ ଗୋ, ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲେ ଆନନ୍ଦମୟ ସାଗରେ। ଆଜ୍ଞାଙ୍କର ସପରିବାର ସବୁବେଳେ ସୁଖ ଶାନ୍ତିରେ ଦିନ ବିତି ଯାଉ ବୋଲେ ଆନନ୍ଦମୟ ସାଗରେ। ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ। ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ସେ ରାଧାକୃଷ୍ଣ ବୋଲେ ଆନନ୍ଦମୟ ସାଗରେ। ମାମୁଁ ଗୋ, ବ୍ରହ୍ମ ବୈବର୍ତ୍ତ ପୁରାଣ ବ୍ୟାସ ଦେବଙ୍କ ରଚନା। ବ୍ରହ୍ମ ବୈବର୍ତ୍ତ ପୁରାଣ ବ୍ୟାସ ଦେବଙ୍କ ରଚନା। କେଉଁପରି ରାଧାଙ୍କର ଜନମ ଆହେ କନ୍ତା ଜନା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ଦିନେ ହିମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଯେନ୍ ଥିଲେ, କେନ୍ତା କଲେ ଜାଣିଛ? ହିମ ରାଜା ଆର୍ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ଆରେ ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ ରାଜା ବିନ୍ଧ୍ୟ ରାଜା ମା ଦୁହେଁ କଲେ କଳି କଜା ଗୋ, ଦୁହେଁ କଲେ କଳି କଜା। ହିମ କହିଲା ନାଥ, ଆରେ ବିନ୍ଧ୍ୟ ଅପୁତ୍ରିକ ରେ, ଆରେ ବିନ୍ଧ୍ୟ ଅପୁତ୍ରିକ। ମାମୁଁ ଗୋ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ସେହି ବିନ୍ଧ୍ୟ ରାଜା ପୁତ୍ରିକ ଥିଲେ, ତାଙ୍କର କୋଳରେ ପୁଅ ଝିଅ କିଛି ନାଇଁ ଥାଏ। ଯେ ସେହି ହିମ ରାଜା ବିନ୍ଧ୍ୟ ରାଜାଙ୍କର ବହୁତ ଗାଳି ଗୁଲଜ କଲେ ବନି। କାଁ ବୋଲେ ଜାଣିଛ? ଏ ବିନ୍ଧ୍ୟ ପୁତ୍ରିକ, ତୋର କୋଳରେ ପୁଅ ଝିଅ କିଛି ନାହିଁ, ତୋର ମୁହଁ ଚାହିଁ ଗଲେ, ଯେନ୍ କାର୍ଯ୍ୟ କରବାର ଲାଗି ଗଲେ ଅମଙ୍ଗଳ ହେଇଯାଏସି, ଅଶୁଭ ହେଇଯାଏସି। ତୁଇ ଗୋଟେ ଅପୁତ୍ରିକଟେ, ତୁଇ ଗୋଟେ। ମାମୁକୁ ବହୁତ ଗାଳି ଗୁଲଜ କଲେ। ମୁଁ କେତେ କେତେ କଥା କହ କହିଲି। ଯେନ୍ତା ବିନ୍ଧ୍ୟ ରାଜାଙ୍କୁ ବାଧିଗଲା, ବିନ୍ଧ୍ୟ ରାଜା କେନ୍ତା କଲେ ଜାଣିଛ?
ନାଇଁ ବାଧବା କାଁ? କେନ୍ତା କଲେ?
ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ, ଝିଅ ପାଇ ଘୁମଇଲେ ମା, ଝିଅ ପାଇ ଘୁମଇଲେ। ମାମୁଁ ଗୋ, ସେହି ଯୋଗମାୟାଙ୍କର ବର ବଳରୁ, ମାନେ ପିତାଙ୍କ ତପସ୍ୟା ବଳରୁ ସେହି ବିନ୍ଧ୍ୟ ରାଜାଙ୍କ କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ କନ୍ତା ଜନା। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ କନ୍ତା ଜନା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ସେଇ ବିନ୍ଧ୍ୟ ରାଜାଙ୍କର କୋଳରେ ଯେତେବେଳେ ଆମେ ଦୁଇଟା ଭଉଣୀ ଜନ୍ମ ହେଲୁ, ମାମୁଁ ଗୋ, ଇ ଖବର କିଏ ପାଇଲେ ଜାଣିଛ?
ପୂତନା ରାକ୍ଷସୀ। କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୂତନା। ଯେତେବେଳେ ଆମେ ଜନ୍ମ ହେବାର ଖବର ପୂତନା ରାକ୍ଷସୀ ପାଇଗଲେ, ପୂତନା କେନ୍ତା କଲେ ଜାଣିଛ? আর ଦୁଇ ଭଉଣୀକୁ ଧରି ମା ନେଲା ସେ ପୂତନା ନାରୀ, ନେଲା ସେ ପୂତନା ନାରୀ। ଆକାଶ ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ଯାଏ ଆକାଶ ଥରେ ପରଶୁରାମ ଦେଖିଦେଲେ ମା, ପରଶୁରାମ ଦେଖିଦେଲେ। ମାମୁଁ, ଆମକୁ ଦୁଇ ଭଉଣୀଙ୍କୁ ରଥରେ ବସେଇ କରି ଆକାଶ ମାର୍ଗରେ ସେହି ପୂତନା ଯେତେବେଳେ ଉଡ଼ି ଉଡ଼ି ଆକାଶ ମାର୍ଗରେ ଯାଉଥା, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆର୍ କେନ୍ତା କଲା ଜାଣିଛ?
କେନ୍ତା କଲା?
ଆର୍ ତଳେ ଛାଡ଼ିଲା ପୂତନା ଜାଣ ଆହେ କନ୍ତା ଜଗା, ତଳେ ଛାଡ଼ିଲା ପୂତନା ଜାଣ ଆହେ କନ୍ତା ଜଗା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ସେହି ପୂତନା ରାକ୍ଷସୀ ଯେତେବେଳେ ଆମକୁ ତଳେ ପକେଇଦେଲା ରବନି, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ?
କେନ୍ ଜାଗାରେ?
ଆରେ ମୁଇଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ପଡ଼ିଲା ବୃନ୍ଦାବନେ। ସେ ପଦ୍ମ ବନରୁ ଜାଣ ନେଲେ ବୃଷଭାନୁ ପୁଣ, ନେଲେ ବୃଷଭାନୁ ପୁଣ। ଏ ନାନୀ, ସେହି ପଦ୍ମବନରୁ ଯେତେବେଳେ ଆକାଶ ମାର୍ଗରୁ ପୂତନା ରାକ୍ଷସୀ ଆମକୁ ଦୁଇ ଭଉଣୀকে ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ?
କେନ୍ ଜାଗାରେ?
ମୁଇଁ ପଦ୍ମବନରେ ପଡ଼ିଲି। ସେହି ପଦ୍ମବନରୁ ମତେ ବୃଷଭାନୁ ରାଜା ଉଦ୍ଧାର କଲେ, ନେଲେ ଆର୍ ଲାଳନ ପାଳନ କଲେ, ଆର୍ ମତେ ରାଧା ବୋଲି ନାଁ ଦେଇଥିଲେ।
ସତେ କା?
ଏ ନନୀ, ଆର୍ ରାଧା ବୋଲି ଦେଲେ ମତେ ନାମ ଆହେ କଂସ ଜନା। ରାଧା ବୋଲି ଦେଲେ ମତେ ନାମ ଆହେ କଂସ ଜନା। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ, ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନିଲ, ମୁଇଁ ତ ପଦ୍ମବନରେ ପଡ଼ିଲି। ସେହି ପଦ୍ମବନରୁ ମତେ ବୃଷଭାନୁ ରାଜା ନେଇଗଲେ, ଲାଳନ ପାଳନ କଲେ, ରାଧା ବୋଲି ନାଁ ଦେଇଥିଲେ। ହେଲେ ସେଇ ମୋର ଭଉଣୀ କେନ୍ ଜାଗାରେ ପଡ଼ିଲା ଜାଣିଛ?
ତୁମର ଭଉଣୀ କେନ୍ ଜାଗାରେ ପଡିଲେ?
ମାମୁଁ ଗୋ, ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଲୁଛନ୍ତି, ଗୋବର୍ଦ୍ଧନ ପାଲୁଛନ୍ତି। ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଲୁଛନ୍ତି, ଗୋବର୍ଦ୍ଧନ ପାଲୁଛନ୍ତି। ପଦ ଯୋଡ଼ି ଲେଖିଲେ ମାମୁଁ ଘରେ ନା ପଚାରିଥିଲେ, ନା କା କହିଦେଲା ହେଲା କି ଯେ ପଚର ତ।
ଯେ ମାମୁଁ ଗୋ, ମୋର।